ଆମ ଗହଣରେ ଉପସ୍ଥିତ
ବିଷୟରେ କ'ଣ କହିବେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ସାଲେପୁର ମାଟିକୁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଆମ ନେତା ଅର୍ଜୁନ ଭାଇଙ୍କୁ ଯେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା କଲେ। ପ୍ରଥମ ଥର ପାଇଁ ମୁଁ ଆସିଛି ଏଠିକି। ସରକାରର ବର୍ଷେ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କେମିତି ସଂଗଠନ ଥ୍ରୁରେ ପହଞ୍ଚେଇ ହେବ, ତା ପାଇଁ ଦୁଇଟି ବିଷୟ ଉପରେ ଆଜି ମୁଁ ବିଶେଷ କରି ଆଲୋଚନା କଲି।
ବହୁତ ସମୟ ହେଲାଣି, ଆପଣମାନେ 4:30 ବେଳଠୁ ଆସି
ଗୋଟେ ହେଲା ଯେ ଆମ ସରକାରଙ୍କର ଯେଉଁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଯେ ଡବଲ ଇଞ୍ଜିନର ସରକାର ଆସିଲା ପରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଗାଁ ଗାଁରେ ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ ପରିକଳ୍ପନା କରିଛୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛୁ, 16 ପ୍ରକାର ଟେଷ୍ଟ ମାଗଣାରେ କରାହେଉଛି। ଇ ସଞ୍ଜୀବନୀ ଟେଲି କନସଲଟେସନ ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା ପାଇଁ ସରକାରଙ୍କ ପ୍ରୟାସ, ତାକୁ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ ଲୋକଙ୍କ ପାଖକୁ ନେଇକି ଯିବେ, ଏଇଟା ଗୋଟେ ବଡ଼ ବିଷୟ। ଦ୍ୱିତୀୟ କଥାଟି ହେଲା ଯେ କମନ୍ ସର୍ଭିସ୍ ସେଣ୍ଟର ସବୁ ଗ୍ରାମ ପଞ୍ଚାୟତରେ ଦୁଇଟା ତିନିଟା ଲେଖା ଖୋଲିଛି। ତା ଥ୍ରୁରେ ଲୋକେ, ପିଲାମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ଓଡ଼ିଶା ପ୍ରଦେଶରେ ଯେଉଁ ବଡ଼ ଦୁଇଟି ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଟେ ସୁଭଦ୍ରା ଯୋଜନା ଆଉ ଗୋଟେ ହେଲା ଯେ ଆୟୁଷ୍ମାନ ଆରୋଗ୍ୟ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆହେଇଛି, ତାକୁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚେଇଛି, ସେଥିପାଇଁ କମନ୍ ସର୍ଭିସ୍ ସେଣ୍ଟର ଗୋଟେ ବଡ଼ ଭୂମିକା ରହିଛି। କମନ୍ ସର୍ଭିସ୍ ସେଣ୍ଟର ସହିତ ଲୋକେ ସର୍ଭିସ୍ ଡେଲିଭରି ସିଷ୍ଟମରେ କାର୍ଯ୍ୟକର୍ତ୍ତା କେମିତି ଯୋଡ଼ି ହେବେ, ସଂଗଠନକୁ କେମିତି ଆଗକୁ ନେବେ, ତା ପାଇଁ ଡିଜିଟାଲ ଇଣ୍ଡିଆର ଯେଉଁ କନସେପ୍ଟ ଆଜି ଆମେ ଡିସ୍କସନ୍ କଲୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏବଂ ଗୋଟେ ଡିମାଣ୍ଡ ମୋତେ ସାଲେପୁରବାସୀଙ୍କ ତରଫରୁ ଆମର ନେତା ଅଭିମନ୍ୟୁ ଭାଇ ଦେଇଛନ୍ତି, ସାଲେପୁର ମେଡ଼ିକାଲ କଲେଜ, ମେଡ଼ିକାଲ CSC ଗୋଟେ ସଶକ୍ତ କରିବା ପାଇଁ, ଡକ୍ଟରର ଅଭାବକୁ ପୂରଣ କରିବା ପାଇଁ।
ସମସ୍ତ ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସେଥିପାଇଁ ମୋ ସହିତ ବି ଅଛନ୍ତି ଆମର ଦୁର୍ଗା ଭାଇ, ମହାକାଳପଡ଼ାର
ବହୁତ ସମୟ ହେଲାଣି, ଆପଣମାନେ 4:30 ବେଳଠୁ ଆସି
ସମସ୍ତେ ଠିକ ଅଛି, ଚାଲ ଚାଲ।
ଯାହା ଖବର ଆସୁଛି, ରାଜ୍ୟରେ ଏବେ ମନ୍ତ୍ରୀମଣ୍ଡଳ
ଦେଖନ୍ତୁ, ମୁଁ ଯେବେଠୁ ଏ ସାଲେପୁର ମାଟିରେ ପାଦ ପକେଇଛି, ବାରମ୍ବାର ଗୋଟିଏ ସମସ୍ୟା ମୁଁ ଦେଖି ଆସିଛି। ମୁଁ ବି ଥରେ ଦୁଇଥର ସାଲେପୁର CSCକୁ ବି ଯାଇଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ବି କଥା ହେଇଛି। ସେ ବାରମ୍ବାର ମୋତେ ଗୋଟିଏ କଥା କହିଛନ୍ତି, ଏଠି ସବୁବେଳେ ଡକ୍ଟର ସର୍ଟେଜ୍। ସେ ରିସେଣ୍ଟଲି ମୋତେ ଗୋଟେ ବି ସେ ତାଙ୍କ ତରଫରୁ ଗୋଟେ ଦାବିପତ୍ର ଦେଇଥିଲେ, ଯେଉଁଥିରେ କି ସେ କହିଥିଲେ ମାତ୍ର ତିନି ଜଣ ଡକ୍ଟର ଏଠି ଆପଏଣ୍ଟେଡ଼ ଅଛନ୍ତି ଏବଂ ଆହୁରି ବହୁତ ଜଣେ ପେଡ଼ିଆଟ୍ରିକ୍ ଆଉ ଦୁଇ ଜଣ MBBS, ଏମିତି ଆହୁରି ବହୁତ ରିକ୍ୱାରମେଣ୍ଟ ଅଛି। ତେଣୁ ମୋର ସେୟା ହିଁ ନିବେଦନ ଥିଲା ମନ୍ତ୍ରୀଙ୍କ ପାଖରେ ଯେ ଆମ ଅଞ୍ଚଳର ହସ୍ପିଟାଲକୁ କେମିତି ସଶକ୍ତ କରାଯାଏ, ଏଠି ବେଶୀ ମାତ୍ରାରେ ଡକ୍ଟରମାନଙ୍କର ଆପଏଣ୍ଟମେଣ୍ଟ କେମିତି ହେଉ। ଏବଂ ତା ସହିତ ମୁଁ ଆହୁରି କହିଥିଲି, ଯଦି ଆମେ ଏଠି କିଛି ଆଡ଼ଭାନ୍ସଡ ମେସିନାରୀ ସରକାରଙ୍କ ତରଫରୁ ଯଦି ଆମେ ଇନଷ୍ଟଲ୍ କରିପାରିବା, ହାର୍ଟ ପାଇଁ ହଉ, MRI ହଉ, CT scan ହଉ, ଯଦି ଏଇଭଳିଆ ମେସିନାରୀ କିଛି ଇନଷ୍ଟଲ୍ କରିପାରିବା, ତାହେଲେ ଆମ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ। ନିହାତି ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଶେଷ ଭାବରେ ସାଲେପୁର ଉପରେ ଧ୍ୟାନ ଦେବେ ଏବଂ ଆଉ ଥରେ ସାଲେପୁରକୁ ଆସିବେ ଏବଂ ନିଜେ ହସ୍ପିଟାଲ ଯିବେ ବୋଲି ବି କହିଛନ୍ତି। ଧନ୍ୟବାଦ, thank you.